ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସୁନାପଲ୍ଲୀ ଗ୍ରାମରେ ଯୁବକଙ୍କୁ ହତ୍ୟା କରି ପୋଡ଼ିଦେଲେ ଦୁର୍ବୃତ୍ତ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ବ୍ରହ୍ମପୁରରେ ଟ୍ରାଫିକ ପୋଲିସ ପକ୍ଷରୁ ଚାଲିଥିବା 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ। ଟ୍ରାଫିକ ନିୟମ ପାଳନର ଉପକାରିତା ସମ୍ପର୍କରେ ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। ଗଞ୍ଜାମ ଜିଲ୍ଲାର ମେରାଇନ ଥାନା ଅଞ୍ଚଳରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ଘଟଣାରେ ବ୍ରହ୍ମପୁର ଏସ୍ପିଙ୍କୁ ଭେଟିଲେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ। ପୀଡ଼ିତା ଓ ତାଙ୍କ ପରିବାର ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ଏସ୍ପିଙ୍କୁ ଅନୁରୋଧ କଲେ ଗ୍ରାମବାସୀ। ବ୍ରହ୍ମପୁର ବିଡିଓର ସ୍ୱତନ୍ତ୍ର ବୈଠକ, ତାମ୍ପରା ହ୍ରଦର ଉନ୍ନତିକରଣ ସହ ପାଗ ମହୋତ୍ସବ ଆୟୋଜିତ କରାଯିବା ନେଇ ଆଲୋଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ହତ୍ୟା ପରେ ଯୁବକଙ୍କୁ ପୋଡ଼ିଦେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସୁନାପଲ୍ଲୀ ଗ୍ରାମ ଅଞ୍ଚଳରେ। ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ଆଠଗଡ଼ ପାଟନାର ସୁରେଶ ଦାସ ବୋଲି ଜଣାପଡ଼ିଛି। କିଛି ଦୁର୍ବୃତ୍ତ ଉକ୍ତ ଯୁବକଙ୍କୁ ହତ୍ୟା କରିବା ପରେ ସୁନାପଲ୍ଲୀ ଗ୍ରାମର ଲାଲୁଘାଇ ନିକଟରେ ଥିବା ପାଳଗଦାରେ ନିଆଁ ଲଗାଇ ପ୍ରମାଣ ନଷ୍ଟ କରିବା ପାଇଁ ଯୁବକଙ୍କ ଶରୀରକୁ ପୋଡ଼ି ଦେଇଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଯୁବକଙ୍କୁ ହତ୍ୟା କରାଗଲା, କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ଗଇଟ ଅଛି ରେ, ଗଇଟ ନାହିଁ।
ମୁଁ ଚାରି ପାଞ୍ଚଟା ଭିଜୁଆଲ ନେବି।
କହୁନାହିଁ କି ଆଉ ଜଣେ ଗୋଟେ।
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁରରେ ଟ୍ରାଫିକ ପୋଲିସ ପକ୍ଷରୁ ଚାଲିଥିବା 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଛି। ଗତ 11 ତାରିଖରୁ ଏକ ସପ୍ତାହ ଧରି ଚାଲିଥିଲା ଏହି ସଚେତନତା କାର୍ଯ୍ୟକ୍ରମ। ଏହାର ଉଦଯାପନୀ ଦିବସରେ ସ୍ଥାନୀୟ ପୁରୁଣା ବସଷ୍ଟାଣ୍ଡ ନିକଟରେ ଟ୍ରାଫିକ ପୋଲିସ ପକ୍ଷରୁ ଟ୍ରାଫିକ ଡିଏସ୍ପି ସାର୍ଥକ ରୟଙ୍କ ସଂଯୋଜନାରେ ଏକ ସଭା ଆୟୋଜିତ ହୋଇଥିଲା। ଏ ଅବସରରେ ଅତିଥି ଭାବେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଯୋଗଦେଇ ଟ୍ରାଫିକ ନିୟମ ପାଳନର ଉପକାରିତା ସମ୍ପର୍କରେ ସୂଚନା ଦେଇଥିଲେ। ଏହାସହ ବିଭିନ୍ନ ସଂଗଠନ ପକ୍ଷରୁ ଟ୍ରାଫିକ ସୁରକ୍ଷା ନେଇ ନାଟକ ମାଧ୍ୟମରେ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏଥିସହ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
और वैसे भी रफ्तार से ज्यादा जिंदगी जरूरी होती है, तो भैया इसलिए
अपनाओ ट्रैफिक रूल, जीवन का मंत्र ये मूल। ना गाड़ी तेज चलाना, नंबर प्लेट सही रखना, ना प्रेशर हॉर्न लगवाना, रिवर्स में लेते हुए साइड मिरर पर रखना नजर, जब भी हो ब्रेक लगाना।
ये छोटे छोटे रूल, इनको ना जाना भूल। ये छोटे छोटे रूल, इनको ना जाना भूल।
क्योंकि जीवन का मंत्र ये मूल। चलाने न दे।
ड्राइव न करना। अपना मंत्री वो अपना।
ଗଞ୍ଜାମ ଜିଲ୍ଲା ମେରାଇନ୍ ଥାନା ଅନ୍ତର୍ଗତ ସୋନପୁରଠାରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଉକ୍ତ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ବ୍ରହ୍ମପୁର ଏସ୍ପିଙ୍କୁ ଭେଟିଛନ୍ତି। ପୀଡ଼ିତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ନେଇ ଦାବି କରିବା ସହ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଗ୍ରାମବାସୀ। ଏହାସହ ପୀଡ଼ିତା ଏବଂ ତାଙ୍କ ପରିବାର ଲୋକଙ୍କୁ ଯେଉଁଭଳି ଭାବେ କୌଣସି ରାଜନୈତିକ ଚାପ ଓ ଭୟଭୀତ ନ କରାଯିବ ସେ ନେଇ ଗ୍ରାମବାସୀ ଆଲୋଚନା କରିବା ସହ ସୁରକ୍ଷା ଯୋଗାଇ ଦେବା ନେଇ ଅନୁରୋଧ କରିଛନ୍ତି। ଏହାସହ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ନେଇ ଏସ୍ପିଙ୍କ ନିକଟରେ ଅନୁରୋଧ କରିଛନ୍ତି ଗ୍ରାମବାସୀ। ତେବେ ପୀଡ଼ିତାଙ୍କୁ ସମସ୍ତ ପ୍ରକାରର ଚିକିତ୍ସା ଓ ସୁରକ୍ଷା ବ୍ୟବସ୍ଥା ଯୋଗାଯାଇଛି ବୋଲି ଏସ୍ପି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ଥାଉ କି ଗତ 10 ତାରିଖରେ ନାବାଳିକା ଜଣକ ଶୌଚ ହେବା ପାଇଁ ଯାଇଥିବା ବେଳେ କିଛି ଯୁବକ ତାକୁ ଟେକି ନେଇ ଗଣଦୁଷ୍କର୍ମ କରିଥିଲେ। ପରେ ପରିବାର ଲୋକେ ନାବାଳିକାଙ୍କୁ ଅଚେତ ଅବସ୍ଥାରେ ପଡ଼ିଥିବାର ଦେଖି ଏମ୍କେସିଜିରେ ଭର୍ତ୍ତି କରି ଥାନାରେ ଏନେଇ ଅଭିଯୋଗ କରିଥିଲେ। ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରି ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଗିରଫ କରିଥିବା ବେଳେ ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ ତାଙ୍କୁ ନେଇ ତଦନ୍ତ ଜାରି ରଖିଛି।
ଗୋଟେ ଝିଅଟା ବିଗତ ଦିନ 12 ତାରିଖରେ ଯେଉଁ ରେପ୍ ହେଇଥିଲା, 10 ତାରିଖରେ ଯେଉଁ ରେପ୍ ହେଇକି 12 ତାରିଖରେ ମେଡ଼ିକାଲ ଆଡ଼ମିଟ୍ ହେଇଥିଲା, ସେ କେମିତି ପ୍ରୋଟେକ୍ସନ୍ ପାଇବ ଫାଇନାନ୍ସିଆଲି, ତାଙ୍କର ଗାଁରେ ଅସୁବିଧା ଅଛି, ତା ପାଖରେ ସେ ଝିଅଟା ମେଣ୍ଟାଲି ୱିକ୍ ହେଇ ପଳାଉଛି, ତାର ଦେହ କଣ୍ଡିସନ୍ ସବୁ ଯାକ ଯାଇକି ଗୋଟେ ସମସ୍ତେ ମିଶିକି ଯାଇକି ଦେଖା କରିବୁ ବୋଲିକି ଆମେ ଏସ୍ପି ପାଖକୁ ଯାଇଥିଲୁ। ଏସ୍ପି ଆସ୍ୟୁରାନ୍ସ ଦେଲେ ତାର ଟେଷ୍ଟ ହେବ, ତାର ଟେଷ୍ଟ ତ ସବୁ ସରିଛି, ତାକୁ କାହାକୁ ଦେଖା କରିବାକୁ ଛାଡ଼ିବେନି, ତାଙ୍କେ ପୋଲିସ ପ୍ରୋଟେକ୍ସନ୍ ଦେଇଛନ୍ତି। ତା ସାଙ୍ଗରେ ମେଣ୍ଟାଲ କାଉନସିଲିଂ ହେବ, ତାକୁ ମୋରାଲି ତାଙ୍କେ ପ୍ରୋଟେକ୍ସନ୍ ଦେଉଛନ୍ତି, ଫିଜିକାଲି ମୋରାଲି ସମସ୍ତେ ତାକୁ ତା ପାଇଁ ବୋଲିକି କନସର୍ନ ଥାଇକି ଆମେ ସବୁ ପସ୍କୋ ଆକ୍ଟ ହିସାବରେ ଆମେ ସମସ୍ତେ କରିବୁ ବୋଲିକି ଆମକୁ ଆସ୍ୟୁରାନ୍ସ ଦେଲେ।
10 ତାରିଖରେ ଯେଉଁ ସୋନପୁର ମେରାଇନ୍ ପିଏସ୍ରେ ଯେଉଁ କେସ୍ଟେ ରେଜିଷ୍ଟ୍ରେସନ୍ ହେଇଥିଲା, ସେଟା ଆମେ ଇନଭେଷ୍ଟିଗେସନ୍ ଆମର ଜାରି ରହିଛି। ଇନଭେଷ୍ଟିଗେସନ୍ର କୁ ଆଧାର କରିକିରି ଆମେ 2 ଜଣଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କରୁଛୁ, ଯେଉଁ accused, basing on the statement of the victim. ଆଜି ତାଙ୍କର କିଛି ଲୋକ ଆସିକିରି କହିଥିଲେ ସେ ଝିଅ ସେ ଯେଉଁ ଭିକ୍ଟିମ୍ର ରିହାବିଲିଟେସନ୍ ପାଇଁ ଏବଂ ଭିକ୍ଟିମ୍ର ହେଲ୍ଥ ରିଲେଟେଡ୍ ଇସ୍ୟୁସ୍କୁ ନେଇକରି ସେମାନେ ଆମ ସାଙ୍ଗରେ ଆଲୋଚନା କରିଥିଲେ। ଯେହେତୁ ମୁଁ କହିଲି ଯେ ଏବେ ସେ ଝିଅ is being taken care of, ସେ ହସ୍ପିଟାଲରେ ଆଡ଼ମିଟ୍ ଅଛି, ତାକୁ ସମସ୍ତ ପ୍ରକାରର ମେଡ଼ିକାଲ ଇଣ୍ଟରଭେନସନ୍ ଦିଆଯାଉଛି। SDPO ସଦର ତାଙ୍କ ଡାଇରେକ୍ଟ କେୟାରରେ ସେ ଝିଅ ଅଛି ଏବଂ ଯଥା ସମ୍ଭବ ହେଇପାରିବ ସେ we will take care of that minor victim ଏବଂ ଆମେ CWCରେ ବି ମଧ୍ୟ ପ୍ରଡ୍ୟୁସ୍ କରିବୁ। CWCର ଆଦେଶ ଅନୁଯାୟୀ ଆଗାମୀ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
31ତମ ସଡ଼କ ସୁରକ୍ଷା ସପ୍ତାହ ଉଦଯାପନୀ ଅବସରରେ ବ୍ରହ୍ମପୁର ଟାଉନ ହଲ୍ ପରିସରରେ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଆରଟିଓ ସଞ୍ଜୟ ବିଶ୍ୱାଳଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏ ଅବସରରେ ଅତିଥି ଭାବେ ଗଞ୍ଜାମ ଏସ୍ପି ବ୍ରିଜେଶ ରୟ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଲକ୍ଷ୍ମୀ ନାରାୟଣ ତ୍ରିପାଠୀ, ଏମ୍ଭିଆଇ ଶାନ୍ତନୁ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା ସମ୍ପର୍କରେ ଅତିଥିମାନେ କହିବା ସହ ଟ୍ରାଫିକ୍ ନିୟମ ପାଳନ କରିବା ନେଇ ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଥିଲା। ପରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ହେଲମେଟ୍ ପ୍ରଦାନ କରି ପୁରସ୍କୃତ କରାଯାଇଥିଲା।
ଆରେ ରାଧେ, ମତେ ଛାଡ଼, ମୁଁ ଯିବି, କାହିଁକି ହଇରାଣ କରୁଛ? ଆରେ ପେଟୁ,
Keep your eyes on the LED screen. ଯେଉଁମାନେ କି ରୋଡ ସେଫ୍ଟି ସମସ୍ତଙ୍କ ମଧ୍ୟରେ ସବୁ ସମୟରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି, ସମସ୍ତଙ୍କୁ ଠିକ।
ଅଟକାଉଛ? ପେଟୁ ରାମ ବାବୁ।
ଆପଣ ଜାଣିନାହାନ୍ତି ମଟର।
ମିଡ଼ିଆର ମୋର ଭାଇ ଭଉଣୀମାନେ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ବନ୍ଧୁଗଣ, ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆମେ ରୋଡ ସେଫ୍ଟି ଆୱାରନେସ୍ ୱିକ୍ ବିଗତ ଗୋଟେ ସପ୍ତାହର ପାଳନ କରୁଛୁ।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରହ୍ମପୁର ସହରବାସୀଙ୍କ ପାଇଁ ଆସିଯାଇଛି
ସମ୍ବାଦ ନିଶ୍ଚିତ ଉପହାର ଯୋଜନା 2020।
ସମ୍ବାଦର ନିୟମିତ ଗ୍ରାହକ ହୁଅନ୍ତୁ, ପ୍ରତିଦିନର ସମ୍ବାଦ ଘରେ ସାଇତି ରଖନ୍ତୁ ଏବଂ ପାଆନ୍ତୁ ନିଶ୍ଚିତ ଉପହାର।
ଆଜି ହିଁ ସମ୍ବାଦର ନିୟମିତ ଗ୍ରାହକ ହୁଅନ୍ତୁ, ସମ୍ବାଦ ପଢନ୍ତୁ, ନିଶ୍ଚିତ ଉପହାର ପାଆନ୍ତୁ।
ବିସ୍ତୃତ ବିବରଣୀ ପାଇଁ ପ୍ରତ୍ୟେକ ଦିନ ସମ୍ବାଦ ପଢନ୍ତୁ କିମ୍ବା 9438250101, 9668425939, 9861704804ରେ କଲ୍ କରନ୍ତୁ।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens Collections, ବ୍ରହ୍ମପୁର।
Good news for delicious food lovers. Siraj, Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj, Siraj Golden Restaurant, Gandhinagar Main Road, Brahmapur. Mobile number 7873484444।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ବ୍ରହ୍ମପୁର ବିଡିଏ ପକ୍ଷରୁ ଏକ ସ୍ୱତନ୍ତ୍ର ବୈଠକ ବିଡିଏ ସମ୍ମିଳନୀ କକ୍ଷ ପରିସରରେ ଆୟୋଜିତ ହୋଇଯାଇଛି। ବିଡିଏ ଉପାଧ୍ୟକ୍ଷ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଏ ଅବସରରେ ସ୍ୱଦେଶ ଦର୍ଶନ ଯୋଜନାରେ ଛତ୍ରପୁର ନିକଟସ୍ଥ ତାମ୍ପରା ହ୍ରଦର ଉନ୍ନତିକରଣ ସହ ଗୋପାଳପୁରଠାରେ ପାଗ ମହୋତ୍ସବ ଆୟୋଜିତ କରାଯିବା ନେଇ ଆଲୋଚନା କରାଯାଇଥିଲା। ଏଥିସହ ବ୍ରହ୍ମପୁର ୟୁଏସ୍ ନାମକ ୱେବ୍ ପୋର୍ଟାଲ, ଗ୍ରୁପ୍ ସି ଓ ଡି କ୍ୟାଡର କର୍ମଚାରୀ ନିଯୁକ୍ତି, ମୃତ କର୍ମଚାରୀଙ୍କ ପରିବାରକୁ ଥଇଥାନ, ଗଞ୍ଜାମ ହାଟର ଉନ୍ନତିକରଣ, ବସ୍ତିର ବିଭିନ୍ନ କଳାକୃତି ସହ ଖାଦ୍ୟ ମହୋତ୍ସବ, ଗୋପାଳପୁର ବେଳାଭୂମିରେ ଇକୋ ରିଟ୍ରିଟ୍ ହବ୍ର ବିଳମ୍ବ ନେଇ ବୈଠକରେ ଆଲୋକପାତ କରାଯାଇଥିଲା। ଏ ବୈଠକରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଛତ୍ରପୁର ବିଧାୟକ ସୁଭାଷ ବେହେରା, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ବିଡିଏର ସମସ୍ତ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
କାମ କରିବା ପ୍ଲେ, ମାନେ ପ୍ଲେ ଇକ୍ୱିପମେଣ୍ଟ ସବୁ
ଟିକେ ପଛରେ ନେଇକି ପୁଣି ଥରେ ଦେଖାନ୍ତୁ ନା। नहीं, 10 10 24 24 ରେ ଆସନ୍ତୁ, 24।
Beach volleyball, beach football.
ହଁ, ଏବେ ପଜ୍ କରିଦିଅନ୍ତୁ, ଏବେ ପଜ୍ କରିଦିଅନ୍ତୁ।
And which we are proposing to develop. And this is the track we are developing, the walk path from Tampara Lake to seaside. It's a multi-purpose food court with toilet facilities, office space, and which is again merged with the garden space, green space.
ବ୍ରହ୍ମପୁର medical campus ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ସନାତନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି ଉତ୍ସବ। ଏହି ଅବସରରେ ମୁଖ୍ୟ ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା, ଏମକେସିଜି ମେଡିକାଲ କଲେଜର ଡିନ୍ ଡକ୍ଟର ରାଧାମାଧବ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ଏଥିସହ ପୂର୍ବରୁ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ପଟ୍ଟନାୟକ, ରଙ୍ଗେଇଲୁଣ୍ଡା ବ୍ଲକ ଶିକ୍ଷାଧିକାରୀ ଡକ୍ଟର ପ୍ରଭାତୀ ମହାପାତ୍ର, ଗଞ୍ଜାମ ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ ବିନୀତା ସେନାପତି, ପୂର୍ବତନ କର୍ପୋରେଟର ମମତା ପାତ୍ରଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ଅଧିକାରୁ ଅଧିକା ପିଲା, 60 ଭାଗରୁ ଅଧିକା ପିଲା ଆମେ A1 ହେଇପାରିବା। ସ୍ଥିତିରେ ଆମେମାନେ ଯୋଉ ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏବଂ ଅଭିଭାବକ, ଯଦି ମୋ କଥା କାହାକୁ ଆଘାତ ଦେଇ ପାଇଁ କିଛି କଥା କହିଥିଲି।
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସୁନାପଲ୍ଲୀ ଗ୍ରାମରେ ଯୁବକଙ୍କୁ ହତ୍ୟା କରି ପୋଡ଼ିଦେଲେ ଦୁର୍ବୃତ୍ତ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ବ୍ରହ୍ମପୁରରେ ଟ୍ରାଫିକ ପୋଲିସ ପକ୍ଷରୁ ଚାଲିଥିବା 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ। ଟ୍ରାଫିକ ନିୟମ ପାଳନର ଉପକାରିତା ସମ୍ପର୍କରେ ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। ଗଞ୍ଜାମ ଜିଲ୍ଲାର ମେରାଇନ ଥାନା ଅଞ୍ଚଳରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ଘଟଣାରେ ବ୍ରହ୍ମପୁର ଏସ୍ପିଙ୍କୁ ଭେଟିଲେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ। ପୀଡ଼ିତା ଓ ତାଙ୍କ ପରିବାର ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ଏସ୍ପିଙ୍କୁ ଅନୁରୋଧ କଲେ ଗ୍ରାମବାସୀ। ବ୍ରହ୍ମପୁର ବିଡିଓର ସ୍ୱତନ୍ତ୍ର ବୈଠକ, ତାମ୍ପରା ହ୍ରଦର ଉନ୍ନତିକରଣ ସହ ପାଗ ମହୋତ୍ସବ ଆୟୋଜିତ କରାଯିବା ନେଇ ଆଲୋଚନା। ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ।